ଆଜିଠାରୁ ଖୋଲିଲା କଟକ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ। କୋଭିଡ କଟକଣା ମଧ୍ୟରେ ସବୁ ମନ୍ଦିର ଖୋଲିଛି। ମା ଚର୍ଚ୍ଚିକା ମନ୍ଦିର, ବାବା ଧବଳେଶ୍ୱରଙ୍କ ପୀଠ ମଧ୍ୟ ଖୋଲିଛି। କଟକଣା ମାନି ଦର୍ଶନ କରୁଛନ୍ତି ଭକ୍ତ। ହେଲେ କଟକ ସହରରେ ମନ୍ଦିର ଖୋଲିବା ନିଷ୍ପତ୍ତି ନେବେ ସିଏମସି କମିଶନର। ଆଜିଠାରୁ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ବିରଜା। ଅଗଷ୍ଟ ଅନଲକ୍ ଆରମ୍ଭ ହେବା ପରେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରରେ ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ମିଳିଛି। କରୋନା କଟକଣାକୁ ମାନି ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। ମନ୍ଦିର ଦୀର୍ଘଦିନ ଧରି ବନ୍ଦ ରହିବା ଫଳରେ ମାଙ୍କ ଦର୍ଶନ ପାଇଁ ଭକ୍ତ ଏବଂ ଶ୍ରଦ୍ଧାଳୁ ଆତୁର ହୋଇପଡ଼ିଥିଲେ। ସେବାୟତମାନେ ନାନା ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଥିଲେ। ଏନେଇ ବିରଜା ମନ୍ଦିର ସେବାୟତମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇ ତୁରନ୍ତ ମନ୍ଦିର ଖୋଲିବା ପାଇଁ ଅନୁରୋଧ କରିଥିଲେ। ଅଗଷ୍ଟ ଅନଲକ୍ରେ ମନ୍ଦିର ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳଙ୍କୁ ଦେଇଥିଲେ ରାଜ୍ୟ ସରକାର।